ଆଜି ଛୁଟି କ୍ୟାମ୍ପରେ ଆମର ପୁରୀ, କ୍ଷୀରି ଆଉ ଡାଲମା। ନନା ଆଜି ପୁରା ଫୁଲ ଫୁଲ କରି ସମସ୍ତଙ୍କୁ ଦଉଛନ୍ତି।
କ୍ଷୀରି ଭଲ ଯାଉଛେ, ଫୁଲ କର ଅଣ୍ଟି ବସି ଫୋପଡ଼ା ହବ ଯଦି କହିଲେନି। ଏ କ୍ଷୀରି ଆଉ ଟିକେ ଦେ।
ଆଜି ପୁରୀ, ଡାଲମା, କ୍ଷୀରି, ମିଠା ଦିଆଉ ସମସ୍ତଙ୍କୁ ଗୋଟେ ଗୋଟେ। ଆମର 2025ର ଶେଷ କ୍ୟାମ୍ପ। ଶେଷ କ୍ୟାମ୍ପ ଆଜି ହେଉଛି ଶେଷ ଦିନ। ତାପରେ ଛୁଟି ହେବ କାଲି। କାଲି ପରେ ସମସ୍ତେ ଘରକୁ ଯିବେ, ତାପରେ ଆସି ପହଞ୍ଚିବେ। ଆମର ଜଗତସିଂହପୁର କ୍ୟାମ୍ପ ଅଛି। ତେବେ ଆଜି ସବୁ ପ୍ରସ୍ତୁତ ହେଉଛନ୍ତି। ଆଜି ନାଚିବୁ ନା ଫାଇନାଲ? କୋଉ ଗୀତ ନାଚିବୁ? ନାଚିବୁ ନାଚ? ଆଚ୍ଛା, ଠିକ ଅଛି। ଯେଉଁ ରାଜଧାନୀ ଅପେରା ଆପଣମାନେ ଦେଖୁଛନ୍ତି, ଏଇ ରାଜଧାନୀ ପରିବାରର ଯିଏ ଅଛନ୍ତି ମୁଖ୍ୟ ଶ୍ରୀଯୁକ୍ତ ପବିତ୍ର ପାତ୍ର, ତାଙ୍କର ବର୍ତ୍ତମାନ ଏଠି ଏମଡି ଅଛନ୍ତି ଶ୍ରୀଯୁକ୍ତ ଗୌତମ ସ୍ୱାଇଁ। ଆମେ ଅନୁରୋଧ କରିବୁ ଆମର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ଗୌତମ ସ୍ୱାଇଁଙ୍କୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କୁ ସମ୍ମାନିତ କରିବେ ଉପଢୌକନ ଦେଇ ଆମର ଶ୍ରୀଯୁକ୍ତ ବଳରାମ ପାଙ୍ଗି ମହୋଦୟ। ତେଣୁ ମୁଁ ଅନୁରୋଧ କରିବି, ରାଜଧାନୀ ପରିବାରର ମ୍ୟାନେଜିଂ ଡାଇରେକ୍ଟର ଯିଏ ଅଛନ୍ତି ଶ୍ରୀଯୁକ୍ତ ଗୌତମ ସ୍ୱାଇଁ ମଞ୍ଚ ଉପରକୁ ଆସିବେ। ବୁଲୁବାବୁ ଅଛନ୍ତି ଆମର ମ୍ୟାନେଜିଂର, ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରୁଛନ୍ତି ଶ୍ରୀଯୁକ୍ତ ବଳରାମ ପାଙ୍ଗି ମହୋଦୟ। ବହୁତ ବହୁତ ଧନ୍ୟବାଦ। ପରେ ପରେ ମୁଁ ଅନୁରୋଧ କରିବି, ଆମର ସାଉଣ୍ଡ ଟେକ୍ନିସିଆନ ବାବୁଲି ଭାଇ ଟିକେ ମଞ୍ଚ ଉପରକୁ ଆସିବେ। ମୁଁ ଅନୁରୋଧ କରିବି, ଲାଇଟ୍ ଟେକ୍ନିସିଆନ ବଣ୍ଟି ବାବୁ ଟିକେ ମଞ୍ଚ ଉପରକୁ ଆସିବେ। ସଙ୍ଗୀତ, ଯେଉଁ ସଙ୍ଗୀତ ସମସ୍ତଙ୍କ ହୃଦୟରେ ମୂର୍ଚ୍ଛନା ସୃଷ୍ଟି କରେ, ସଙ୍ଗୀତ ମ୍ୟୁଜିକ ଟିମ୍ରୁ ଜଗା ସାର୍, ଜଗା ସାର୍ ଆସିବେ। ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ମୁଁ ଅନୁରୋଧ କରିବି, ଆମର ଅନୁଷ୍ଠାନ ଯିଏ ଅଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଦାସ, ବିରଞ୍ଚି ନନା, ତାଙ୍କୁ ଅନୁରୋଧ କରିବି ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ। ବିରଞ୍ଚି ନନାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଦୁର୍ଦାନ୍ତ ଖଳନାୟକ ଶ୍ରୀଯୁକ୍ତ ରଞ୍ଜିତ ପାତ୍ର ଓରଫ ରଞ୍ଜିତ ଲଣ୍ଡା ମଞ୍ଚ ଉପରକୁ ଆସିବେ ଏବଂ ଅନୁରୋଧ କରିବି, ଓଡ଼ିଆ ସିରିଏଲ ଜଗତର ପରି ସିରିଏଲର ହିରୋ, ଅଦ୍ୟାବଧି ରାଜଧାନୀ ଅପେରାରେ ଯିଏ ହିରୋ ଭାବେ ନିଜର ଭୂମିକା ନିର୍ବାହ କରିଛନ୍ତି, ଶ୍ରୀଯୁକ୍ତ ଆକାଶ କୁମାର, ଆକାଶ ବାବୁ ମଞ୍ଚ ଉପରକୁ ଆସିବେ। ଟିକେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ରଞ୍ଜିତ ବାବୁ ବର୍ତ୍ତମାନ ମଞ୍ଚ ଉପରେ ଆସି ପହଞ୍ଚିଲେଣି। ଆକାଶ ବାବୁ, ମୁଁ ଅନୁରୋଧ କରିବି, ଆମର ସୁପୁରୀ ନାୟିକା ସୁଶ୍ରୀ ମାମୁନି ମ୍ୟାଡାମ, ଆପଣ ମଞ୍ଚ ଉପରକୁ ଆସନ୍ତୁ ଏବଂ ଅନୁରୋଧ କରିବି, ଯାତ୍ରା ଜଗତର ସଫଳ ଯୋଡ଼ି ଟୁକୁନା ଭାଇ ଏବଂ ଲିପି ଅପା ମଞ୍ଚ ଉପରକୁ ଆସିବେ। ଅନୁରୋଧ କରିବି, ଆମର ଯିଏ ଅଛନ୍ତି କମେଡି କୁଇନ୍, ରାତି ସାରା ଆପଣମାନଙ୍କୁ ହସେଇ ହସେଇ ଯିଏ ବେଦମ କରୁଛନ୍ତି, ଜିନା ମ୍ୟାଡାମ, ଜିନା ମ୍ୟାଡାମଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ତତ୍ସହିତ ଜୁନିୟର ବାବୁସାନ, ଚକୋଲେଟ ବୟ, ରାଜଧାନୀ ଅପେରାର ଜୁନିୟର ବାବୁସାନ, ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ପରେ ପରେ ମୁଁ ଅନୁରୋଧ କରୁଛି, ସମସ୍ତେ ଟିକେ ମଞ୍ଚ ଉପରକୁ ଆସନ୍ତୁ। ଅନୁଷ୍ଠାନର କର୍ମକର୍ତ୍ତାମାନେ ଆପଣଙ୍କୁ ଉପଢୌକନ ଦେଇ ଏଠି ସମ୍ମାନିତ କରିବେ। Anchor Abhi Kumar and anchor Miss Subhashree. ଅନୁରୋଧ କରିବି, ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଆଙ୍କର ଅଭି କୁମାର, ଆଙ୍କର ମିସ୍ ଶୁଭଶ୍ରୀ। ଶୁଭା ମ୍ୟାଡ଼ାମ ଆସନ୍ତୁ ମଞ୍ଚ ଉପରକୁ। କରିବି।
ଆଜ୍ଞା ନମସ୍କାର। ଏଠିକାର ସମସ୍ତ ଉପସ୍ଥିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ କମିଟି ଭାଇମାନଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଯାଉ, ବହୁତ ଭଲ ଲାଗିଲା।
କାରଣ ଏ ମାଟି ଗୋଟେ ଅଲଗା ପ୍ରକାର ମାଟି। 12 ବର୍ଷ ପରେ ମୁଁ ଏ ମାଟିକୁ ଆସିଛି, କିନ୍ତୁ 12 ବର୍ଷ ପୂର୍ବରୁ ବହୁତ ଥର ଆସିଥିଲି, କିନ୍ତୁ 12 ବର୍ଷ ପରେ ଏଠିକି ଆସିଛି। ବହୁତ ଭଲ ଲାଗୁଛି। ତଥା ଏ କମିଟି ବି ବହୁତ ବଢ଼ିଆ, ବହୁତ ଭଲ ଲୋକ ସମସ୍ତେ। ମାନେ କଳାକାରଙ୍କ କଥା କି ଆମର ଯେଉଁ ସେକ୍ସନ ସବୁ ରହିଛି, ସେମାନଙ୍କୁ ଭଲ ଭାବରେ ବୁଝୁଛନ୍ତି ଏବଂ ଏତିକି ଆଶୀର୍ବାଦ କରନ୍ତୁ ଯେମିତି ଅନୁଷ୍ଠାନ ଦୀର୍ଘଜୀବୀ ହଉ। ଜୟ ଜଗନ୍ନାଥ।
ଗରମା ଗରମ ହବନି, କଣ କହୁଛନ୍ତି? ଗୋଟେ ଡାଇଲଗ ହବ ତ ଟିକେ ଜୋରସେ।
ରତନ କହିଲା, କଣ କହିଲା? ये दिल कितना नादान है, ये दिल कितना नादान है, इतने सारे उलझन में फंसे, फिर भी ये दिल प्यार करने को बेचैन है। ତମସା ଇଏ ଆମ ବଂଶର ଶତ୍ରୁ, ଆମ ବାପାର ଶତ୍ରୁ, ଆମ ବୁନିଆଦର ଶତ୍ରୁ। ଆକୁ କେବେ ତୁ ମ୍ୟାରେଜ କରିବୁ? ମୁଁ ତୋ ପାଇଁ ଗୋଟେ ବଢିଆ ବଢିଆ କ୍ୟାଣ୍ଡିଡେଟ୍ ଠିକ କରୁଛି, ତୁ ତା ସହିତ କଥାବାର୍ତ୍ତା ହ। ମୁଁ ଆସୁଛି। ରତନ କହିଲା, କଣ କହିଲା? चमन में फूल खिले, गुंचे मुस्कुराए मगर, चमन में फूल खिले, गुंचे मुस्कुराए मगर, कहाँ से हजूर जब तक कोई बाहर ना आए। इजाजत चाहता हूं, इजाजत। ବାବୁ ରାଜା ମୋ ନାଁ। ବାବା ଡାକୁଥିଲା ବାବୁ, ମା ଡାକୁଥିଲା ରାଜା। ଏ ଯାକ ଉପରକୁ ଚାଲିଗଲା ପରେ ଏ ଦୁନିଆ ବାଲା ମୋ ନାଁ ଦେଲା ବାବୁ ରାଜା। ବାବୁ ବି ମୁଁ, ରାଜା ବି ମୁଁ। ଏ ବାବୁ ରାଜାର ଗୋଟେ ଅଭ୍ୟାସ, ସେ ସବୁବେଳେ ସବୁ କଥାରେ ନା କହିଥାଏ। ଆଉ ସେ ନାଁଟାକୁ ସେ ହଁ କହିଦେଲା, ତା ମୁଣ୍ଡ ଭିତରେ ଦହିଗୁଡ଼ା ସବୁ ଫୁଟବଲ ଖେଳନ୍ତି। ତାପରେ ତା ଟେନସନ ବଢେ। ଟେନସନ ହେଇଗଲେ ସେ ଗୋଟାଏ କାମ କରେ, ମର୍ଡର। ସେ ଛୁରୀରେ ମାରେନି କି ପିସ୍ତଲରେ ମାରେନି, ପାଣିରେ ବୁଡ଼ି ମାରେନି କି ନିଆଁରେ ପୋଡ଼ି ମାରେନି। ତା ମର୍ଡର ଷ୍ଟାଇଲଟା ଟିକେ ଅଲଗା।
ତେବେ ଦର୍ଶକ ବନ୍ଧୁ, ଆଜି ଯେହେତୁ ଛୁଟି ହେଉଛି, ବର୍ତ୍ତମାନ ସମସ୍ତେ ବାହାରିଛନ୍ତି ଘରକୁ। ଆଉ ବର୍ତ୍ତମାନ ସମସ୍ତେ ବାହାରିଛନ୍ତି ଘରକୁ ବୁଲିବାକୁ। ତମେ ବାହାରିଲଣି?
ଆଜ୍ଞା, ମୁଁ ବାହାରିଲିଣି।
ଆଉ ଟେଣ୍ଟ ଫେଣ୍ଟ ସହିତ ସବୁ ପୁରା ଯାଉଛି।
ସବୁ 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 ଏକାଥରେ ଆମର ଟେଣ୍ଟ ଗାଡି ସବୁ।
ଏପଟେ ଲୋଡ ହଉଛି, ଏଟା ଗେଟ୍ ଗାଡି, ଗେଟ୍ ଗାଡି ଲୋଡ ହଉଛି। ସେପଟେ ଆମର ଚେୟାର ରେଡି ରେଡି ତ ଠିକ ଅଛି। ଆମ ଟୋକା ସବୁ ରେଡି। ବାହାରିଲା ବର୍ତ୍ତମାନ ବସ୍, ସମସ୍ତେ ଯାଉଛନ୍ତି ଛୁଟିରେ। ଛୁଟିରେ ବର୍ତ୍ତମାନ ଯାଉଛନ୍ତି। ବସ୍ ବାହାରିଲା, ଚାଲିଲେ। ବର୍ତ୍ତମାନ ବସ୍ରେ ସମସ୍ତେ ଚାଲିଲେ, ଛୁଟିକି ସମସ୍ତେ ଚାଲିଲେ। ବର୍ତ୍ତମାନ ଛୁଟିରେ ବୁଲି ବାଲିକି ସମସ୍ତେ ଚାଲ ଛୁଟିରେ। ସବୁ ଛୁଟିରେ ଯିବେ ବୋଲି ବର୍ତ୍ତମାନ କଥାବାର୍ତ୍ତା ଚାଲିଛି। ଆଉ ବଣ୍ଟି ବାବୁ, ଚାଲ ଘରକୁ।
ଆଜ୍ଞା।
ଛୁଟି ଆଉ, ଛୁଟି ଆଉ।
ଆମେ ତ ଯାଇପାରିବୁନୁ, କେବଳ ସାର୍ ମାନେ ଆଉ ପିଲାମାନେ ତାଙ୍କର ଯିବେ, ଆମେ ତ ଯାଇପାରିବୁନୁ ଆଉ।
ନାଇଁ, ସମସ୍ତେ ଯାଉଛନ୍ତି। ଆକ୍ଚୁଆଲି ତମେ ବର୍ତ୍ତମାନ କେମିତି ଦିଶୁଛ ତମେ ବି ଜାଣିପାରୁନ। ତମେ ଠିଆ ହେଇଛ, ତମ ବ୍ୟାକଗ୍ରାଉଣ୍ଡରେ ପୁରା ପାହାଡ଼ ପୁରା ଅଲଗା ପ୍ରକାର ଦିଶୁଛି। ପୁରା ଶୀତୁଆ ଶୀତୁଆ ସକାଳକୁ ଆମେ ଛାଡ଼ିକି ଯାଉଛେ ଏପଟେ। ନାଇଁ, ଶୀତ ତ ସେପଟେ ବି ଅଛି, କିନ୍ତୁ ଏଭଳି ଶୀତକୁ ଛାଡ଼ିକି ଯାଉଛୁ। କୋରାପୁଟ ମାଟିର ଯୋଉ ଶୀତ, ସେ ଶୀତକୁ ବର୍ତ୍ତମାନ ଆମେ ଛାଡ଼ିକି ଯାଉଛୁ। ଆଉ ରେଡି ରେଡି। ଏପଟେ ସବୁ ଲୋଡ ଲାଡ ଚାଲିଛି। ସମସ୍ତେ ଲୋଡ ଲାଡ, ଛୁଟି ହବ, ତେଣୁ ସମସ୍ତେ ରେଡି ହେଇଯାଇଛନ୍ତି। ଏଥିରେ ଆମର ଗେଟ୍ ଗାଡ଼ି ଯାଉଛି, ଗେଟ୍ ଲୋଡ ହେଉଛି।
ଜୟ ଜଗନ୍ନାଥ। ହଁ, ଆଉ ଏଇଟା ହେଉଛି ଆମର ପେଣ୍ଡାଲ ଗାଡ଼ି। ଏଇଟା ଷ୍ଟେଜ ନାଇଁ, ଷ୍ଟେଜ ଗାଡ଼ି ଏଇଟା ରୋଡ଼ ଚାଲିଛି। ବର୍ତ୍ତମାନ ସବୁ ଖୋଲା ଖୋଲି ହେଲାଣି। ଖୋଲା ଖୋଲି ହେଇକି ବର୍ତ୍ତମାନ ଯିବ। ଟୋଟାଲି ଆଉ କିଛି ସମୟ ମଧ୍ୟରେ ଏଠି ଆଉ କିଛି ନଥିବ, ଟୋଟାଲି ଖୋଲା ହେଇଯାଇଥିବ ସବୁ। ରେଡ଼ି। ଏପଟେ ଆମର ଇଲେକ୍ଟ୍ରି ଗାଡ଼ି ଲୋଡ ଚାଲିଛି। ହଁ, ଛୁଟିରେ ଯିବୁଟି? ହଁ, ଆଚ୍ଛା, ରେଡି ରେଡି। ଛୁଟିରେ ସମସ୍ତେ ଯିବେ ବୋଲି ସମସ୍ତଙ୍କ ମୁହଁରେ ହସ ଅଛି। ହଁ, ରେଡି ତ? ହଁ, ରେଡି ରେଡି। ବର୍ତ୍ତମାନ ଆମର ରେଡି। ଦୋକାନ ମାଲିକ ନା କ'ଣ? ଏଇଟା ଆମର ରହିଲା ଇଲେକ୍ଟ୍ରିକ ଗାଡ଼ି, ଆଉ ଏପଟେ ଡିଜି ଗାଡ଼ି ଅଛି। ଘର ଲୋକ ଯଦି ଦେଖିଥିବେ ତାଙ୍କୁ କ'ଣ କହିବ?
ସମସ୍ତଙ୍କୁ କହିବି ଭଲରେ ରୁହନ୍ତୁ, ହାପି ନ୍ୟୁ ଇୟର, ନୂଆ ବର୍ଷଟା କେମିତି ଭଲରେ କଟୁ।
ହଁ, ହେଡ୍ ହେଡ୍। ବାପି ବାବୁ ରେଡି? ହଁ, ରେଡି ତ? ଏଇ ନନା ସକାଳୁ ରେଡି ହେଲାଣି, ଦି ନନା ସକାଳୁ ପ୍ରସ୍ତୁତ। ରେଡି। ଏଥିରେ ଆମର କ'ଣ ଯିବ? ସାଉଣ୍ଡ ଗାଡ଼ି ଏଇଟା। ବାହାରିଲେ ଚାଳକ ଭାଇ ଆମର ପୁରା ରେଡି। ଛୁଟିରେ କେମିତି ଘରକୁ ଯିବ ଆଉ ନାଇଁ? ରେଡି। ବିଛା ଆମର ଘାଣ୍ଟିଲାଣି ଆଉ ଛୁଟି ହବ ବୋଲି ପୁରା ରେଡି। ଆଉ ସମସ୍ତେ ବର୍ତ୍ତମାନ ଏକାଠି ଅଛନ୍ତି। ବର୍ତ୍ତମାନ ଛୁଟି ହବ ବୋଲି ସବୁ କଥାବାର୍ତ୍ତା ଚାଲିଛି। ସମସ୍ତେ ଯେଝା ବାଟରେ ଯେଝା ସବୁ ଯିବେ। ଗୌତମ ବାବୁ ତାଙ୍କୁ ସବୁ କ'ଣ ମାନେ ପ୍ରୋତ୍ସାହନ ଦେଉଛନ୍ତି, କେମିତି କ'ଣ ଯିବା, କ'ଣ କରିବା। ପୁରା ଘାଟି ରାସ୍ତା ଚଢ଼ି ଚଢ଼ି ଯାଉଛୁ। ଗୋଟେ ହେଉଛି କ'ଣ ସୁଙ୍କି ନା କ'ଣ କି ଘାଟି, ତାପରେ ହେଉଛି ସଲର ଘାଟି। ଦେଖନ୍ତୁ, ପୁରା ଘାଟିର ନଜାରା ପୁରା ଅଲଗା ପ୍ରକାର ଅଛି। ପୁରା ସେଠୁ ଆମେ ଆସିଲୁଣି। ଆମେ ଏବେ ଓଡ଼ିଶା ଛାଡ଼ିକି ଆନ୍ଧ୍ରା ଭିତରେ ପଶି ସାରିଲୁଣି। ଆନ୍ଧ୍ରା ଭିତର ଦେଇକି ଯାଉଛୁ। ସଲର ଘାଟିରୁ ଓହ୍ଲେଇଲୁ, ଯାଉଛୁ ଶ୍ରୀକାକୁଲମ ରୋଡ଼ରେ, ଶ୍ରୀକାକୁଲମ ଦେଇକି ଯିବୁ। ବର୍ତ୍ତମାନ ଏପଟେ ପ୍ରାୟ ଆଉ ଓଡ଼ିଆ କେହି ବୁଝିପାରୁନାହାନ୍ତି କି ଓଡ଼ିଆ କେଉଁଠି ଲେଖା ହେଇନି, ସବୁଆଡ଼େ ଆନ୍ଧ୍ରା ଲେଖା। ଆଉ ମୁଁ ବହୁତ ଦିନ ପରେ ବୋଧେ ଆଜି ଆନ୍ଧ୍ରା ଆସିଲି। ଭାବିନଥିଲି ଆନ୍ଧ୍ରା ପଟେ ଗାଡ଼ି ନେଇକି ଯିବି ବୋଲି। ଏଇଟା ବିଶାଖାପାଟନମ 103, ବିଜୟନଗରମ 53, ରମ୍ଭାଧରମପୁରମ 7 କିଲୋମିଟର। ଏଠି ବି ସବୁ ଲମ୍ବା ଲମ୍ବା ଘର, ଯେମିତି ବ୍ରହ୍ମପୁର ଷ୍ଟାଇଲରେ ଏସବୁ ଲମ୍ବା ଲମ୍ବା ଘର ସବୁ। ଏଟା କେଉଁ ଜାଗା ତ ଜାଣିନୁ, ଏ ଜାଗାକୁ ଯିବା ବର୍ତ୍ତମାନ।
Onto Bommidi Parvathipuram Road.
କାଠ Real estate BSR sandal city. ଯାଉଛୁ ଆମେ ଟୁୱାର୍ଡସ୍ ପ୍ରଭାତପୁରମ୍। ପ୍ରଭାତପୁରମରୁ ତାପରେ ଯିବୁ NH ଉପରକୁ ଉଠିବୁ। NH ଉପରକୁ ଯାଇକି ଶ୍ରୀକାକୁଲମ ହେଇକି ବାହାରିକି ତାପରେ ଚାଲିଲୁ। ଶ୍ରୀକାକୁଲମରୁ ଡାଇରେକ୍ଟ ଭୁବନେଶ୍ୱର। ଯାହା ହଉ, ମୁଁ କେବେ ଭାବିନଥିଲି ଆନ୍ଧ୍ରା ଆସି ବୁଲିକି ଯିବି ବୋଲି ନିଜେ ଗାଡ଼ି ଚଲେଇକି। ମୁଁ କେବେ ଭାବିନଥିଲି ଯେ ଏତେ ଦୂର ରନିଂ କରିବାକୁ ପଡ଼ିବ। ଆମର ହେଇଯାଉଛି 600 କିଲୋମିଟର, 600 କିଲୋମିଟର। ଏବଂ ଆମେ ଅପ୍ ଆଣ୍ଡ ଡାଉନ୍ ହେଲୁ। ଟିକେ ଆଜି କାମ ଥିଲା, ଯାଇଥିଲୁ ସକାଳୁ ସକାଳୁ ଆହୁରି 120 କିଲୋମିଟର ସେପଟକୁ। ତେଣୁ ଟୋଟାଲ ମିଶିକି ଜର୍ଣ୍ଣି 120, 120, 240, 600, 840 କିଲୋମିଟରର ଜର୍ଣ୍ଣି। 840 କିଲୋମିଟରର ଜର୍ଣ୍ଣି। ତଥାପି ଟେନସନ୍ ନାହିଁ, ଘରେ ଯାଇ ପହଞ୍ଚିବାର ଅଛି। ଆଉ ବହୁତ ଦିନ ପରେ କୋରାପୁଟରୁ ବର୍ତ୍ତମାନ ରିଟର୍ଣ୍ଣ ଯାଉଛୁ କଟକ। କଟକ ମାଟି ହାତ ଛାଡ଼ି ଡାକୁଛି, ତେଣୁ ଯାଉଛୁ। ଯାଉ, ଭଗବାନ ଭଲରେ ରଖନ୍ତୁ। ନୂଆ ବର୍ଷ ସେଲିବ୍ରେସନ୍ କରିବା ପାଇଁ ପରିବାରଙ୍କ ପାଖକୁ ଯାଉଛୁ। ଆଉ ସବୁ ପିଲାମାନେ ଛୁଟିରେ ଯାଇଛନ୍ତି, ସେମାନଙ୍କର ପରିବାର ସହିତ ନୂଆ ବର୍ଷ ଅତିବାହିତ କରି ପୁଣି ଥରେ ଯାତ୍ରାକୁ ଫେରିବେ। ରୋଡ଼ର ଦୁଇ ପାଖରେ ପୁରା ଆମ୍ବ ବଗିଚା, ବଢ଼ିଆ ବଗିଚା, କେତେ ବଡ଼ ବଗିଚା। ସେପଟେ ଦୁଇ ପଟେ। ଦେବ ସାର୍ ଶୋଇପଡ଼ିଲେଣି। ବଡ଼ ମାର୍କେଟଟା ପୁରା ଥିଲା। ଏଟା କେଉଁ ଜାଗା ମୁଁ ତ ପଢ଼ିପାରୁନି, ଇଂଲିଶରେ ଲେଖା ହେଲେ ପଢ଼ିବା। Main road, Vizianagaram district, Vizianagaram district. ଆଉ କେଉଁଠି କିଛି ପଢ଼ି ହେଉନି। ରାଜମ, ଏଟା ହେଉଛି ଆନ୍ଧ୍ରପ୍ରଦେଶର ରାଜମ, ରାଜମ ମାର୍କେଟ ଦେଖନ୍ତୁ। କେଉଁଠି ଖାଇବା ବର୍ତ୍ତମାନ ସେଇଟା ଭାବୁଛି। ଆନ୍ଧ୍ରା ବୁଲା ହେଉଛି, ମଜା ଲାଗୁଛି। ଆଉ ଭାବୁଛି ଦୋକାନକୁ ଯିବି, ଦୋକାନରେ ଯାଇ କ'ଣ ପଚରା ପଚରି କରି ସେ ବୁଝିପାରିବେ ନ ବୁଝିପାରିବେ ଦେଖିବା ଯିବା। ଗାଡ଼ି ପୁରା ଜାମ୍ ପଡ଼ିଯାଇଛି। ବର୍ତ୍ତମାନ ଖାଇବା ପାଇଁ ବସିଲୁ। ଏଇଟା ଶ୍ରୀକାକୁଲମ ପାଖରେ ଆମେ ବର୍ତ୍ତମାନ ପହଞ୍ଚିଗଲୁଣି। ଆଉ ଏଠି ଖାଉଛୁ। ଭଏସ୍ ଟିକେ ଲୋ ହେଲାଣି, ଥଣ୍ଡା ଥଣ୍ଡା ହେଲାଣି ଜୋରେ। ଏଠି ଖାଉଛୁ ମିଲ୍ସ ସାଧା। ଆମେ ଅଧା ବୁଝିପାରୁନୁ, ସିଏ ଟୋଟାଲି ବୁଝିପାରୁନାହାନ୍ତି, ତାରି ଭିତରେ ଚାଲିଛି। ଆଉ ଶ୍ରୀକାକୁଲମ ପାଖରେ ଆସି ଆମେ ପହଞ୍ଚିଗଲୁ। ଶ୍ରୀକାକୁଲମ ପାଖରେ ପହଞ୍ଚିଲା ପରେ ମୁଁ ବର୍ତ୍ତମାନ ମୋର ସାଇଡ଼୍ ଛାଡ଼ିଲି। ବର୍ତ୍ତମାନ ଆମର ଯାତ୍ରା କୋରିଓଗ୍ରାଫର, ଆମର ନୃତ୍ୟଗୁରୁ ସଂଘର ସମସ୍ତ କୋରିଓଗ୍ରାଫର ମାନେ ବର୍ତ୍ତମାନ ଅଛନ୍ତି। ଆଉ ଲାଇନରେ ସମସ୍ତେ ଅଛନ୍ତି ଆଉ ସମସ୍ତେ ନ୍ୟୁ ଇୟର ସେଲିବ୍ରେସନ୍ କରୁଛନ୍ତି। ସାଗର ସାର୍ ପୁରା ଷ୍ଟେଜ ଉପରୁ ସେଲିବ୍ରେସନ୍ କରୁଛନ୍ତି, ଦେଖନ୍ତୁ।
ତେବେ ଦେଖିଲେ, ଯାତ୍ରା ଇଣ୍ଡଷ୍ଟ୍ରିର ସବୁ କୋରିଓଗ୍ରାଫର ମାନେ ଲାଇନରେ ଥିଲେ ଆଉ ଲାଇନରେ ରହିକି ସମସ୍ତେ ନିଜ ନିଜ ଭିତରେ ଭର୍ଚୁଆଲ ଭିଜୁଆଲ ବାର୍ତ୍ତାଳାପ ଚାଲିଥିଲା, ଯାହାକି ଇଂରାଜୀ ନବବର୍ଷ 2026ର ଶୁଭକାମନା ସମସ୍ତେ ସମସ୍ତଙ୍କୁ ଜଣାଉଥିଲେ। ତତ୍ସହିତ ଆମର ଏଠି ଆମର ନିଜ ଏରିଆରେ, ନିଜ ବଜାରରେ ବର୍ତ୍ତମାନ ପୋଷ୍ଟର ବ୍ୟାନର ମରା ଚାଲିଛି ଆଉ ନ୍ୟୁ ଇୟର ସେଲିବ୍ରେସନ୍ ପାଇଁ। ଇଂରାଜୀ ନବବର୍ଷ 2026 ଆସି ପହଞ୍ଚି ଯାଇଛି। 25କୁ ବିଦାୟ ଦେଇଛୁ, 2026 ଆସି ପହଞ୍ଚି ଯାଇଛି। ତେଣୁ ଏଇ ଖୁସିରେ ସମସ୍ତେ ନିଜ ନିଜର ମତ ରଖୁଛନ୍ତି ଏବଂ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ 2026। ପ୍ରକାଶ ଭାଇ ଅଛନ୍ତି, ପୂର୍ବତନ ବିଧାୟକ। ଏପଟେ ପବିତ୍ର ରଞ୍ଜନ ବେହେରା ଦିଲୁ ଭାଇ, ସମିତି ସଭ୍ୟ, ପଶ୍ଚିମ କଚ୍ଛ ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଦେଖନ୍ତୁ, ଆମର ଇଂରାଜୀ ନୂତନ ବର୍ଷ ଉପଲକ୍ଷେ ସମସ୍ତଙ୍କର ଏଠି ଫଟୋ ମରାଯାଇଛି। ଏପଟେ ଅରିନ୍ଦମ ଭାଇ ଅଛନ୍ତି ଆଉ ସେପଟେ ଆମର ପଞ୍ଚାୟତର ଯିଏ ଅଛନ୍ତି ମୁଖ୍ୟ ପୁରୋଧା, ଆମର ବୁଦ୍ଧେଶ୍ୱର ଦାସ ଓରଫ ଟୁଲୁ ଭାଇ, ସରପଞ୍ଚ, ପଶ୍ଚିମ କଚ୍ଛ ଗ୍ରାମ ପଞ୍ଚାୟତ। ମ୍ୟାଡ଼ାମ୍ ମଧ୍ୟ ତଳେ ଅଛନ୍ତି ଆଉ ସମସ୍ତ ସକ୍ରିୟ ମେମ୍ବର ମାନେ ଅଛନ୍ତି। ନବବର୍ଷ 2026ର ଆମର ପ୍ରଥମ କ୍ଯାମ୍ପ ଜଗତସିଂହପୁର ବୋଲର। ଆଉ ଦେଖନ୍ତୁ, ପ୍ରବଳ ଜନଗହଳି, କେମିତି ଲୋକମାନଙ୍କର ପୁରା ଭିଡ଼ ରହିଛି। ଆମର ଏଠି ରହିଛି 4 ଦିନର ଯାତ୍ରା, 3, 4, 5, 6। ତେଣୁ 4 ଦିନ ଉପଲକ୍ଷେ ଜଗତସିଂହପୁର ବୋଲର ମାଟିରେ ଆମର ରାଜଧାନୀ ଅପେରା। ଦେଖନ୍ତୁ, ଭିଡ଼ କେଉଁ ଭଳି ରହିଛି। ଅନେକ ଦର୍ଶକମାନେ ଦୀର୍ଘ ସମୟ ଧରି ଆସି ଲାଇନରେ ଅଛନ୍ତି। ଏପଟେ ମଧ୍ୟ ମୀନା ବଜାର ପଡ଼ିଛି। ତତ୍ସହିତ ଆମ ନାଟକୀୟ କାର୍ଯ୍ୟକ୍ରମ ଆରମ୍ଭ ହେବାର ସମୟ ମଧ୍ୟ ହୋଇଗଲାଣି। ଏପଟେ ସାଇକେଲ ଷ୍ଟାଣ୍ଡ ଅଛି, ଗାଡ଼ି ଷ୍ଟାଣ୍ଡ, ଆଉ ଦର୍ଶକମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ। ନାଟକୀୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ।
ମମତା ଦିଦିର ଆଳୁ ବୋଝେଇ ଟ୍ରକଟା ଚାପି ଦେଇନି ତ? ନା ନା ନା, ସେମିତି କେବେ ବି ନ ହେଇଥାଉ। ଚଉଠି ସରିଯାଉ ପଛରେ ରାଣ୍ଡ ହେଲେ ଚଳିବ, କିନ୍ତୁ ଆଗ ଭିଟାମିନ ସି ସରିଯାଉ। କଣ କରିବି ମୁଁ? କଣ କରିବି କହିଲ? ହେ ଭଗବାନ, ନା ନା, ସେମିତି କେବେ ବି ନ। ସିଏ ତ ଯେମିତି ଗୋଟେ ଟ୍ରାକ୍ଟର ଯଦି ମଝି ଚକା ପଡ଼ି, ତାକୁ କଣ ଟ୍ରକ ଚାପି ପାରିବ? ସିଏ ଗୋଟେ ଟ୍ରକକୁ ଚାପି ଦେବେ। ଛୋଟିଆ ଛୁଆ ହାତୀଟିଏ। କଣ କରିବି? ହେ ଭଗବାନ, ମୁଁ ନୂଆ ବୋହୂଟା ନା, ଅଙ୍କ ଘରେ ଚୁଲି ଚାଳ ବାଳ ମୁଁ କିଛି ଦେଖି କଣ କରିବି କହିଲ? ଏମିତିରେ ଗୋଟେ ଦୀପ ନାହିଁ ଯେ ନାଣ୍ଡି କଣ ଗୋଟେ କୁଣ୍ଡ ଦେଇଛନ୍ତି ନା, ତାଦେହରେ ଘିଅ ଅଛି ନା ସଳିତା ଅଛି। କଣ କରିବି କହିଲ? ଏମିତିରେ ମତେ ଜୋର ସେ ମୁତ ପାଇଲେ। ନୂଆ ବାହା ହେଲେ ଭାରି ଅସୁବିଧା। ନା ମୁତିଆକୁ କହିପାରିବ, ନା ଖାଇବାକୁ କହିପାରିବ, ନା ଝାଡ଼ା ଯିବା ପାଇଁ କହିପାରିବ। ତାପରେ ବାହା ହେବା ପୂର୍ବରୁ ହଗିସି ଖଣ୍ଡେ ପିନ୍ଧ, କାହାକୁ କିଛି କହିବାକୁ ପଡ଼ିବନି। କଣ କରିବି? ନା ଯାଉଛି, ଏଇଥିରେ ମୁଁ ମୂତି ପକେଇବି।
ଆಯ್ୟୋ ଶାନ୍ତି ଦେବୀ, କିଅଣ ଥକିଗଲ ଯେ? ଆಯ್ୟୋ ମୋ ଏଣ୍ଟ୍ରେ।
କୁଆଡ଼େ ଯାଇଥିଲ?
ଆବା, କୁଆଡେ ଯାଇଥିଲେ ଜାଣିପାରୁନ କି?
କଣ ଘିଅ ଆଣିଲ?
ଆପା, 1.5 କେଜି ଆଣିଛି।
1.5 କିଲୋ ଘିଅ?
ଆବା।
କଣ 3-4 ଦିନ ଯାଇ ଚଉଠି କରିବ ନା କଣ?
ଆବା, ଘିଅ ସରିବା ଯାଏ ଚାଲୁ ଏକା।